ବନ୍ଧୁଗଣ, 18 ଅକ୍ଟୋବର ଶନିବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ଧନତେରସ ପର୍ବ ବା ଧନ୍ୱନ୍ତରୀ ଜୟନ୍ତୀ। ଏହି ଧନତେରସ ଦିନ ଘରକୁ କେଉଁ ଜିନିଷ ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଥାଏ, ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ବନ୍ଧୁଗଣ, କ'ଣ ଧନତେରସ ଦିନ କେବଳ ସୁନା ଚାନ୍ଦି ଆଣିବା ଦ୍ୱାରା ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି, ନା ଆଉ ଏମିତି କିଛି ଜିନିଷ ରହିଛି ଯାହାକୁ ଘରକୁ ଆଣିବା ଦ୍ୱାରା ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ସଦାସର୍ବଦା ରହିଥାଏ? ଆଜିର ଏହି ଭିଡ଼ିଓରେ ଜାଣିବା ଧନତେରସ ଦିନ କେଉଁ ଶସ୍ତା ଜିନିଷ ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣଙ୍କ ଫାଇଦା ପାଇଁ ଥରେ ମାତ୍ର ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, 5 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଦୀପାବଳିର ମହାପର୍ବରେ ଧନତେରସ ପର୍ବ ସବୁଠୁ ପ୍ରଥମ ଦିନ ମାନାଯାଇଥାଏ ଏବଂ ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଧନତେରସ ତିଥିରେ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା। ଭଗବାନ ଧନ୍ୱନ୍ତରୀଙ୍କୁ ଆୟୁର୍ବେଦିକ ଦେବତା ରୂପରେ ପୂଜା କରାଯାଏ। ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଏବଂ ଭଲ ସ୍ୱାସ୍ଥ୍ୟର ପ୍ରାପ୍ତି ହୋଇଥାଏ। ତା ସହିତ ଏହି ଦିନ କିଛି କିଣାକିଣି କରିବା ବି ବହୁତ ଶୁଭ ହୋଇଥାଏ। ଧନତେରସ ଦିନ ସବୁ ପ୍ରକାରର ଶୁଭ କାର୍ଯ୍ୟର ଆରମ୍ଭ କରାଯାଇପାରିବ। ଏହି ଦିନ ବିଶେଷ ରୂପରେ ସୁନା ଏବଂ ଚାନ୍ଦିର ଆଭୂଷଣ, ନୂଆ ବାସନକୁସନ ଆଦି କିଣାଯାଇଥାଏ। ଧନତେରସ ଦିନ ଏହି ପ୍ରକାରର ବିଶେଷ ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଏମିତି ମାନ୍ୟତା ଅଛି କି ଧନତେରସ ଦିନ ଆମେ ଯେଉଁ ବି ବସ୍ତୁକୁ କିଣିକି ଘରକୁ ଆଣିଥାଉ, ତାହାର 13 ଗୁଣା ବୃଦ୍ଧି ହୋଇଥାଏ। ଏଥିପାଇଁ ଆପଣଙ୍କୁ ଧ୍ୟାନ ରଖିବାର ଅଛି କି କୌଣସି ଏମିତି ଭୁଲ ନ କରନ୍ତୁ, ଏମିତି ବସ୍ତୁ କିଣିକି ଆଣନ୍ତୁ ନାହିଁ ଯାହାଦ୍ୱାରା ଅଶୁଭତ୍ୱ ଆସିଥାଏ। ଧନତେରସ ଦିନ ଏହି ଜିନିଷ କ'ଣ ଅଟେ ଯାହାକୁ ଆଣିବା ଅତି ଅଶୁଭ ହୋଇଥାଏ ଏବଂ ଏମିତି କେଉଁ ଜିନିଷ ଘରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ? ତେବେ ଆସନ୍ତୁ ଜାଣିବା। ସେହି 13ଟି ବସ୍ତୁ ମଧ୍ୟରୁ ଆପଣଙ୍କୁ କିଛି ନା କିଛି ଜିନିଷ କିଣିବାର ଅଛି। ଯଦି ଆପଣ ଏହି 13ଟି ବସ୍ତୁ କିଣିପାରିବେ ନାହିଁ, ତେବେ ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଯେକୌଣସି ବସ୍ତୁ କିଣିପାରିବେ। ଆପଣ ଧନତେରସ ଦିନ ମାତା ଲକ୍ଷ୍ମୀ, କୁବେର ଦେବତା ଏବଂ ଧନ୍ୱନ୍ତରୀ ଭଗବାନଙ୍କର ପୂଜା କରିବା ଦ୍ୱାରା ଘର ସର୍ବଦା ଧନଧାନ୍ୟ, ସୁଖ ସମୃଦ୍ଧିରେ ଭରି ରହିଥାଏ। ଧନତେରସ ଦିନ ଯେଉଁ ଲୋକ ସୁନା ଚାନ୍ଦି କିଣିବାକୁ ଅସମର୍ଥ ଅଟନ୍ତି, ସେମାନେ ଏମିତି କିଛି ଜିନିଷ କିଣିକି ଘରକୁ ଆଣିବା ଉଚିତ। ସବୁଠୁ ପ୍ରଥମ ବସ୍ତୁ ଅଟେ ଝାଡ଼ୁ। ଧନତେରସ ଦିନ ନୂଆ ଝାଡ଼ୁ କିଣିକି ଆଣିବା ବହୁତ ଶୁଭ ହୋଇଥାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ ଏବଂ ଏମିତି ମାନାଯାଏ କି ନୂଆ ଝାଡ଼ୁକୁ ଧନତେରସ ଦିନ ପୂଜା କରିକି ତାହାର ପ୍ରୟୋଗ କରିବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇଯାଏ ଏବଂ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଯଦି ସମ୍ଭବ ହୁଏ ତ ଗୋଟେ ଝାଡ଼ୁର ଗୁପ୍ତ ଦାନ କରିବା ଉଚିତ। ଏହାକୁ ଆପଣ ମନ୍ଦିର ଆଗରେ ରଖିପାରିବେ। ଦ୍ୱିତୀୟ ବସ୍ତୁ ଅଟେ ଧଣିଆ। ଧନତେରସ ଦିନ ଆପଣ କିଛି କିଣନ୍ତୁ କି ନ କିଣନ୍ତୁ, ଧଣିଆ ଅବଶ୍ୟ କିଣିକି ଆଣନ୍ତୁ। ଧଣିଆ ଆଣିକରି ଧନତେରସ ଦିନ ପୂଜା କରି ଘରର ଚାରିଆଡ଼େ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନ ବଢ଼ିଥାଏ, ଧନ ସଞ୍ଚୟ ହେବା ଆରମ୍ଭ ହୋଇଥାଏ, କାରଣ ଧଣିଆ ସ୍ୱୟଂ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ତୃତୀୟ ବସ୍ତୁ ଅଟେ ଲୁଣ। ଆପଣ ଧନତେରସ ଦିନ ଲୁଣ ନିଶ୍ଚୟ କିଣିକି ଆଣନ୍ତୁ। ଧନତେରସ ଠାରୁ ନେଇକରି ଦୀପାବଳି ପର୍ଯ୍ୟନ୍ତ ପାଣିରେ ଲୁଣ ମିଶାଇ ଘରର ପୋଛା ଅବଶ୍ୟ ଲଗାନ୍ତୁ। ଏମିତି କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ ଏବଂ ଘରୁ ନକାରାତ୍ମକ ଉର୍ଜା ବି ଦୂର ହୋଇଯାଏ, କାରଣ ଲୁଣର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଏହି ଦିନ ଲୁଣ ଘରକୁ ଆଣିବା ଦ୍ୱାରା ଘରେ ଧନ ବଢ଼ିଥାଏ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଚତୁର୍ଥ ବସ୍ତୁ ଅଟେ ଗୋମତୀ ଚକ୍ର। ଆପଣ ଧନତେରସ ଦିନ ଗୋମତୀ ଚକ୍ର ନିଶ୍ଚୟ ଘରକୁ ଆଣନ୍ତୁ। ଯେଉଁ ଘରେ ଗୋମତୀ ଚକ୍ର ଥାଏ, ସେହି ଘରେ ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଗୋମତୀ ଚକ୍ର ଘରେ ଆଣି ରଖିଲେ ବାସ୍ତୁଦୋଷ ବି ଦୂର ହୋଇଯାଇଥାଏ ଏବଂ ଘର ପରିବାରରେ କୌଣସି ବି ସଦସ୍ୟଙ୍କ ଭିତରେ ଆତ୍ମବିଶ୍ୱାସର କମି ଥିଲେ ତ ଧନତେରସ ଦିନ ଗୋମତୀ ଚକ୍ର ଆଣି ତାଙ୍କ ହାତରୁ ପୂଜା କରିକି ଏହାକୁ ଆପଣ ଠାକୁର ଘରେ କିମ୍ବା ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଯାହା ବି ସମସ୍ୟା ଅଛି ତାହା ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କୁ ଏହି ସମସ୍ତ ବସ୍ତୁ ମାର୍କେଟରେ, ପୂଜା ଦୋକାନରେ ବହୁତ ସହଜରେ ମିଳିଯିବ। ପଞ୍ଚମ ବସ୍ତୁ ଅଟେ କଉଡ଼ି। ଆପଣ ଧନତେରସ ଦିନ କଉଡ଼ି ନିଶ୍ଚୟ ଘରକୁ ଆଣନ୍ତୁ। କୁହାଯାଏ, ଯେଉଁଠାରେ କଉଡ଼ି ଥାଏ ସେହି ଘରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। କଉଡ଼ି ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଏଥିପାଇଁ ଆପଣ ଧନତେରସ ଦିନ 5, 7, 11 କିମ୍ବା 13ଟି କଉଡ଼ି ଆଣିକରି ଧନତେରସ ଦିନ ସନ୍ଧ୍ୟାକୁ କିମ୍ବା ଦୀପାବଳିର ରାତ୍ରିରେ ଏହାକୁ ପୂଜା କରିକି ଲାଲ କପଡ଼ାରେ ବାନ୍ଧିକି ଆପଣ ଧନ ରଖୁଥିବା ସ୍ଥାନରେ ରଖିଦେବାର ଅଛି। ପ୍ରତ୍ୟେକ ବର୍ଷ ଆପଣ ଏହି ପୁରୁଣା କଉଡ଼ିକୁ ପୂଜା କରିପାରିବେ। ପ୍ରତ୍ୟେକ ବର୍ଷ ଆପଣଙ୍କୁ କଉଡ଼ି କିଣିବାର ଆବଶ୍ୟକତା ନାହିଁ। ଷଷ୍ଠ ବସ୍ତୁ ଅଟେ ଶ୍ରୀଯନ୍ତ୍ର। ଧନତେରସ ଦିନ ଶ୍ରୀଯନ୍ତ୍ର ନିଶ୍ଚୟ କିଣିକି ଘରକୁ ଆଣନ୍ତୁ। ନିୟମିତ ରୂପରେ ଶ୍ରୀଯନ୍ତ୍ରର ପୂଜା ଯେଉଁ ଘରେ ହୋଇଥାଏ, ସେହିଠାରେ କେବେ ବି ଧନର ଅଭାବ ହୋଇନଥାଏ। ଧନତେରସ ଦିନ ଶ୍ରୀଯନ୍ତ୍ର ନିଶ୍ଚୟ କିଣିକି ଘରକୁ ଆଣନ୍ତୁ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତି ହେବ ଏବଂ ଘରେ ଧନ ବଢ଼ିବା ଆରମ୍ଭ ହୋଇଯିବ। ସପ୍ତମ ବସ୍ତୁ ଅଟେ ସାତମୁଖୀ ରୁଦ୍ରାକ୍ଷର। ଯଦି ଆପଣ ଧନତେରସ ଦିନ ସାତମୁଖୀ ରୁଦ୍ରାକ୍ଷରକୁ ଘରକୁ ଆଣି ପୂଜା କରିଥାନ୍ତି କିମ୍ବା ଭଗବାନ ଶିବଙ୍କ ପୂଜାରେ ଆପଣ ଏହି ରୁଦ୍ରାକ୍ଷ ପୂଜା କରିଥାନ୍ତି, ଏହାଦ୍ୱାରା ଆପଣଙ୍କ ଘରେ କୌଣସି ବି ସମସ୍ୟା, କଷ୍ଟ ଦେଖାଯାଇନଥାଏ, କୌଣସି ପ୍ରକାରର ଅକାଳ ମୃତ୍ୟୁର ଭୟ ରହିନଥାଏ। ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର ବାସ ସଦାସର୍ବଦା ବନି ରହୁ, ପୁରା ବର୍ଷ ଆପଣଙ୍କ ଘରେ ଧନର କମି ନ ହେଉ, ତ ଏମିତିରେ ଧନତେରସ ଦିନ 13ଟି ଦୀପ ଘର ଭିତରେ ଏବଂ 13ଟି ଦୀପ ଘର ବାହାରେ ଜଳାନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅଷ୍ଟମ ବସ୍ତୁ ହେଉଛି ମାଟିର ଦୀପ। ଧନତେରସ ଦିନ ମାଟିର ଦୀପ ଅବଶ୍ୟ କିଣିକି ଘରକୁ ଆଣନ୍ତୁ। ମାଟିର ଦୀପ ଆପଣ ନିଜର ସାମର୍ଥ୍ୟ ଅନୁସାରେ କିଣିକି ଆଣିପାରିବେ। ଯଦି ସମ୍ଭବ ହୁଏ ତ କୌଣସି ଗରିବ ଲୋକଙ୍କୁ ମାଟିର ଦୀପ ଦାନ କରିପାରିବେ। ନବମ ବସ୍ତୁ ଅଟେ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ମୂର୍ତ୍ତି। ଏମିତିରେ ତ ମାଟିର ମୂର୍ତ୍ତି ଘରକୁ ଆଣିବା ବହୁତ ଶୁଭ ହୋଇଥାଏ, କିନ୍ତୁ ଯଦି ଆପଣ ମାଟିର ମୂର୍ତ୍ତି ଆଣିବାକୁ ଚାହୁଁନାହାନ୍ତି, ତାହେଲେ ଧାତୁର ମୂର୍ତ୍ତି ଯେମିତିକି ଚାନ୍ଦିର, ସୁନାର, ପିତ୍ତଳର ମୂର୍ତ୍ତି ବି ଆଣିପାରିବେ। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ଅଛି ତ ଜରୁରୀ ନୁହେଁ କି ପ୍ରତ୍ୟେକ ଧନତେରସ ଦିନ ମୂର୍ତ୍ତି କିଣିକି ଆଣିବେ। ଯଦି ମାଟିର ମୂର୍ତ୍ତି ଅଛି, ତାହାକୁ ବିସର୍ଜନ କରି ଆପଣ ଧନତେରସ ଦିନ ନୂଆ ମୂର୍ତ୍ତି ଆଣି ତାକୁ ପୂଜା କରିବା ଉଚିତ। ଧନତେରସ ଦିନ ଆପଣ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ଯେଉଁ ମୂର୍ତ୍ତି ଆଣିବେ, ସେଥିରେ ଯେମିତି ମା ଲକ୍ଷ୍ମୀ ଓ ଭଗବାନ ଗଣେଶ ବସିଥିବା ମୁଦ୍ରାରେ ଥିବେ। ଛିଡ଼ା ହୋଇଥିବା ଯେଉଁ ମୂର୍ତ୍ତି ହୋଇଥାଏ ତାହା ଉଗ୍ର ସ୍ୱଭାବ ଏବଂ ଚଞ୍ଚଳ ମାନାଯାଇଥାଏ। ଯଦି ଆପଣ ଠିଆ ହୋଇଥିବା ମୂର୍ତ୍ତିକୁ ଘରକୁ ଆଣିବେ ତ ଧନର ଅଭାବ ଦେଖାଦେଇପାରେ। ତ ଗଣେଶଙ୍କ ପ୍ରତିମା କିଣିଲା ବେଳେ ଧ୍ୟାନ ରଖିବେ କି ତାଙ୍କର ଶୁଣ୍ଢ ଯେମିତି ବାମ ପଟକୁ ମୋଡ଼ି ହୋଇଥିବ ଏବଂ ତାଙ୍କର ବାହନ ମୂଷିକ ବି ନିଶ୍ଚୟ ରହିବା ଉଚିତ ଏବଂ ଗଣେଶଙ୍କ ହାତରେ ଲଡୁ ବା ମୋଦକ ରହିବା ବି ଉଚିତ।
ଏବଂ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଥିବ, ମା ଲକ୍ଷ୍ମୀ ଯେମିତି ପଦ୍ମ ଫୁଲ ଉପରେ ବସିଥିବେ, ଏମିତିକା ମୂର୍ତ୍ତି ଆପଣ ଘରକୁ ଆଣିପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଦଶମ ଜିନିଷଟି କୁବେର ଯନ୍ତ୍ର। ଆପଣ ଧନତେରସ ଦିନ କୁବେର ଯନ୍ତ୍ର ନିଶ୍ଚୟ କିଣିକି ଘରକୁ ଆଣନ୍ତୁ। କୁବେର ଯନ୍ତ୍ର ଯେଉଁ ଘରେ ଥାଏ, ସେହି ଘରେ ଧନର ଦେବତା କୁବେରଙ୍କର ବାସ ହୋଇଥାଏ। ତା ସହିତ ମା ଲକ୍ଷ୍ମୀ ବି ସେଠାରେ ବାସ କରିଥାନ୍ତି। ଆପଣ ଉତ୍ତର ଦିଗରେ ହିଁ କୁବେର ଯନ୍ତ୍ରର ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ଆପଣଙ୍କ ଘରର ବାସ୍ତୁଦୋଷ ବି ଦୂର ହୋଇଯାଇଥାଏ ଏବଂ ବ୍ୟାପାରରେ ଉନ୍ନତି ହୋଇଥାଏ। କେତେଥର ଲୋକମାନେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ତାଙ୍କୁ ପରିଶ୍ରମର ଫଳ ମିଳିନଥାଏ। ସର୍ବଦା ଧନର ଅଭାବ ଦେଖାଦେଇଥାଏ। ଏମିତି ଲୋକ ଧନତେରସ ଦିନ କୁବେର ଯନ୍ତ୍ରର ବିଧିବିଧାନରେ ପୂଜା କରିବା ଦରକାର। ଏହାପରେ ସମସ୍ତେ ଜାଣିଛନ୍ତି କି ଧନତେରସ ଦିନ ନୂଆ ବାସନର ବ୍ୟବହାର କରାଯାଏ। ଆପଣ ଯଦି ପିତ୍ତଳର କୌଣସି ବାସନ ଏହି ଧନତେରସ ଦିନ କିଣିକି ଆଣନ୍ତି, ବହୁତ ଶୁଭ ହୋଇଥାଏ। ଆପଣ ପିତ୍ତଳର ପୂଜା ସାମଗ୍ରୀ କିଣିକି ଘରକୁ ଆଣିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କୁ ଧନ, ଯଶ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଏହି ଦିନ ଆପଣ ଲୁହାର କିଛି ଜିନିଷ କିଣନ୍ତୁ ନାହିଁ। ଲୁହାର ବସ୍ତୁ କିଣିବା ଦ୍ୱାରା ଶନି ଦୋଷ ଲାଗିଥାଏ। ଶନିଗ୍ରହ ସମ୍ବନ୍ଧିତ ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ ଏବଂ ଆପଣଙ୍କ ପରିବାରରେ ବି ଆସିପାରେ ଏବଂ ରାହୁକେତୁ ଗ୍ରହ ବି ବଳବାନ ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।